ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ଆପଣମାନଙ୍କୁ ବିଏନ୍ ନ୍ୟୁଜ୍କେ ସ୍ୱାଗତ। ବରଗଡ଼ ଜିଲ୍ଲା ଅମ୍ଭାବନା ବ୍ଲକ ବାଞ୍ଜିପାଲି ଗ୍ରାମ ପଞ୍ଚାୟତ ବେହେରା ଗାଁ ଠାନ୍କେ ଆଜି ଆମେ ପହଞ୍ଚିଛୁ। ଆଜି ବେହେରା ଗାଁରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି ପ୍ରଥମ ଦିନ, ଆଜି କଳସ ଯାତ୍ରା ବର୍ତ୍ତମାନ ଆରମ୍ଭ ହେବା ଲାଗି ଯାଉଛି। ଯେଉଁ ଆଜି ଆଗକେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ହୁଳହୁଲି ଦିଅ ଗୋ ମା।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ସାର ପ୍ରଧାନ, ଏକ୍ସ ଜିଲ୍ଲା ପରିଷଦ, ଜୋନ୍ 2।
ଆଜି ଯେନ୍ ବରଗଡ଼ ଜିଲ୍ଲା ଅମ୍ଭାବନା ବ୍ଲକ ବାଞ୍ଜିପାଲି ଗ୍ରାମ ପଞ୍ଚାୟତ ବେହେରା ଗାଁଠାରେ ଯେନ୍ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି ଯେନ୍ କଳସ ଯାତ୍ରା ଆଜି ଯେନ୍ ହେଇଛେ, ଏଇଠାନୁ କେତେ ଦିନ ଯାକ ଆପଣଙ୍କର ଗାଁରେ ଇ ତାମାନେ ଯାତ୍ରାଟା ଚାଲିଥିବ?
ଆଜି କଳସ ଯାତ୍ରା ନୁ ଆମର ଅଞ୍ଚଳର ପ୍ରାୟ 600-700 ମହିଳା ଭାଗ ନେଇଛନ୍ କଳସ ଯାତ୍ରାରେ। ଆଉ ସବୁଦିନ ଆମର ଅନ୍ନକୂଟ ଚାଲୁ ରହେବା।
ଏଇଟା କେତେ ଦିନ ଯାକ ଚାଲି ରହିବା ତାମାନେ ଆମର ଏ କାର୍ଯ୍ୟକ୍ରମଟା?
ଆମର ଆଜି ମିଶି 6 ଦିନ ଚାଲୁ ରହେବା।
ଆଜିଠାରୁ 6 ଦିନ।
ହଁ।
ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ଅଛେ ଦର୍ଶକମାନଙ୍କ ଲାଗି, ଭକ୍ତମାନଙ୍କ ଲାଗି?
ଆମର ଭକ୍ତମାନଙ୍କର ଲାଗି ରାତି ଆମର ହିରଣ୍ୟକଶ୍ୟପ ଅଛେ ଏବଂ ଦୁଇ ରାତି ଆମର ଅପେରା ଅଛେ, ଆଉ ବାଘ ଅଛେ, ଆଉ ପରାୟଣ ଅଛେ, ଆମର ସଂକୀର୍ତ୍ତନ ବି ଅଛେ।
ହଜାର ହଜାର ସଂଖ୍ୟାରେ ଯେନ୍ ଭକ୍ତମାନେ ଦର୍ଶନ କରବାର୍ ଲାଗି ଆସୁଛନ୍, ତାଙ୍କର୍ ଲାଗି କାଣା କହବାର୍ ଲାଗି ଚାହୁଁଛନ୍? ଗାଁ କମିଟି ତରଫରୁ ଆପଣ କାଣା କହବାର୍ ଲାଗି ଚାହୁଁଛନ୍? ହଜାର ହଜାର ସଂଖ୍ୟାରେ ଅଞ୍ଚଳର ଲୋକମାନେ ଆସୁଛନ୍, ତାହାକୁ କାଣା କହବାର୍ ଲାଗି ଚାହୁଁଛନ୍?
କାଣା?
ରେଡ଼ି। ଆଜି ଯେନ୍ ହଜାର ହଜାର ସଂଖ୍ୟାରେ ଆପଣଙ୍କର ଗାଁକେ ଜଗନ୍ନାଥଙ୍କୁ ଦର୍ଶନ କରବାର୍ ଲାଗି ଆସୁଛନ୍, ଦର୍ଶକମାନଙ୍କ ଲାଗି, ଭକ୍ତମାନଙ୍କ ଲାଗି ଆପଣଙ୍କର ଗାଁ ତରଫରୁ କାଣା କହବାର୍ ଲାଗି ଚାହୁଁଛନ୍?
ଆମର ସମସ୍ତ ଭକ୍ତମାନଙ୍କର ଲାଗି ସବୁଦିନ ଅନ୍ନକୂଟର ବ୍ୟବସ୍ଥା କରାହେଇଛେ। ଆଉ ସବୁ ହଜାର ହଜାର ଭକ୍ତ ଆସୁଥିବାରୁ ଆମର ଗ୍ରାମବାସୀ ତରଫରୁ ଆମେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ।
ଧନ୍ୟବାଦ ଆଜ୍ଞା। ହଁ, ଆପଣଙ୍କର ପରିଚୟ ଟିକେ ଦେବେ ମ୍ୟାଡ଼ାମ୍।
मैं नील कुमारी नायक, जोन 1 जिला परिषद।
ଆଜିର କାର୍ଯ୍ୟକ୍ରମ ଏଇଟା କାଣା ଥିଲା ମ୍ୟାଡ଼ାମ୍?
आज बेहरा में श्री जगन्नाथ महाप्रभु मंदिर कलश यात्रा थिला और आज यहाँ पे देखने को मिला कि इस गांव में, बेहरा गांव में जगन्नाथ मंदिर कलश यात्रा को लेकर बहुत ही उत्साह के साथ यहाँ कलश यात्रा किया गया और इस गांव में सभी घर के सामने में कलश रखकर, दिया जलाकर इतना भव्य स्वागत किया गया। और साथ ही बहुत खुशी की बात है कि यहाँ ऐसे लग रहा था यह बेहरा पावन धरा में परिवर्तित हो गया है। और मैं श्री जगन्नाथ महाप्रभु से विनती करना चाहूँगी कि हमारे अंचल में ऐसे ही अपना आशीर्वाद बनाए रखें और इस अंचल की उज्जवल भविष्य की कामना करती हूँ।